ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ହେଲ୍ଥ ଟିପ୍ସ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। ହେଲ୍ଥ ଟିପ୍ସ: ଫଙ୍ଗାଲ ଇନଫେକ୍ସନ ଏମିତି କରନ୍ତୁ ଘରୋଇ ଉପଚାର, ସାଙ୍ଗେ ସାଙ୍ଗେ ମିଳିବ ଆରାମ। ଯେବେ ବାହାରୁ ବର୍ଷାରେ ଭିଜି ଆସିବା ପରେ ପୋଛାପୋଛି ନ ହୋଇ ଆମେ କପଡ଼ା ପିନ୍ଧିଥାଉ, ଏହି କପଡ଼ାରେ ଥିବା ଫଙ୍ଗସ୍ ଶରୀରର ସଂସ୍ପର୍ଶରେ ଆସି ଅନେକ ଆଲର୍ଜି ସୃଷ୍ଟି କରିଥାଏ। ତେବେ ଆସନ୍ତୁ ଜାଣିବା ଘରୋଇ ଉପଚାର ଦ୍ୱାରା ଆପଣ କେମିତି ଏହି ଫଙ୍ଗସରୁ ନିଜକୁ ରକ୍ଷା କରିପାରିବେ। ଆସିଛି ବର୍ଷା ଦିନ। ଏବେ ବାହାରକୁ ବାହାରିବା ମାତ୍ରେ ଶରୀର ଓଦା ହେବା ଥୟ। ଏମିତିରେ ଘରେ ବି ବାତାବରଣ ଅନେକ ପରିମାଣରେ ଆର୍ଦ୍ର ରହିଥାଏ, ଯାହା ଫଙ୍ଗସ୍ ଭଳି କିଛି ଅଣୁଜୀବଙ୍କ ବୃଦ୍ଧିରେ ସହାୟକ ହୋଇଥାଏ। ବର୍ଷାଦିନେ ଶରୀରରେ ମୁଖ୍ୟତଃ ବେଶୀ ସମୟ ଯାଏଁ ବନ୍ଦ ହୋଇ ରହୁଥିବା ସ୍ଥାନଗୁଡ଼ିକରେ ଫଙ୍ଗାଲ ଇନଫେକ୍ସନ ଭଳି ଅନେକ ଚର୍ମ ରୋଗ ସୃଷ୍ଟି ହୋଇଥାଏ। ଏଥିରେ ଜଙ୍ଘସନ୍ଧି, କାଖ, ଅଣ୍ଟା ଭଳି ସ୍ଥାନ ରହିଛି। ପରବର୍ତ୍ତୀ ସମୟରେ ଏହା ଶରୀରର ବିଭିନ୍ନ ଅଂଶକୁ ବ୍ୟାପିଥାଏ। ଦହି। ଦହିରେ ଅନେକ ଲାଭଦାୟୀ ବ୍ୟାକ୍ଟେରିଆ ରହିଥାଏ। ଏହି ବୀଜାଣୁଗୁଡ଼ିକ କ୍ଷତିକାରକ ଫଙ୍ଗସକୁ ପ୍ରତିହତ କରିବାରେ ସହାୟକ ହୋଇଥାନ୍ତି, ଯାହାଦ୍ୱାରା ଆମ ଶରୀର ଫଙ୍ଗସ୍ ଜନିତ ଆଲର୍ଜିରୁ ରକ୍ଷା ପାଇଥାଏ। Apple cider vinegar. Apple cider ଭିନେଗାରରେ ରହିଛି ଆଣ୍ଟି ଫଙ୍ଗାଲ ତତ୍ତ୍ୱ। ଏହାକୁ ନିୟମିତ ଭାବେ ବ୍ୟବହାର କଲେ ଫଙ୍ଗାଲ ଇନଫେକ୍ସନରୁ ମୁକ୍ତି ମିଳିଥାଏ। 2 ଚାମଚ ଆପଲ୍ ସାଇଡର ଭିନେଗାରକୁ ଉଷୁମ ପାଣିରେ ମିଶାଇ ଦିନକୁ 3 ଥର ଲେଖାଏଁ ସେବନ କଲେ ବା ଇନଫେକ୍ସନ ହୋଇଥିବା ସ୍ଥାନରେ ଲଗାଇଲେ ଇନଫେକ୍ସନରୁ ଉପଶମ ମିଳିଥାଏ। ନଡ଼ିଆ ତେଲ। ନଡ଼ିଆ ତେଲ ଏକ ପ୍ରାକୃତିକ ଆଣ୍ଟିଫଙ୍ଗାଲ ମେଡ଼ିସିନ ହିସାବରେ କାମ କରେ। ଏହାକୁ ପ୍ରତିଦିନ ଚର୍ମରେ ମାଲିସ କରିବା ଦ୍ୱାରା ଚର୍ମ ଉଜ୍ଜ୍ୱଳ ଓ ଚିକ୍କଣ ରହିଥାଏ। ଖୋପଡ଼ି ଉପରେ ଦେଖାଯାଉଥିବା ରିଙ୍ଗ ୱାର୍ମ ନାମକ ଇନଫେକ୍ସନ ପାଇଁ ଏହା ଏକ ରାମବାଣ ସଦୃଶ। ଏବେ ଜାଣିବା ହଳଦୀ। ହଳଦୀ ଆମର ରହିଛି ଆଣ୍ଟି ଫଙ୍ଗାଲ ଓ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ। ହଳଦୀକୁ ପାଣିରେ ଗୋଳାଇ ସଂକ୍ରମିତ ସ୍ଥାନରେ ଲଗାଇବା ଦ୍ୱାରା ସାମାନ୍ୟ ଉପଶମ ମିଳିଥାଏ। ପ୍ରତିଦିନ ହଳଦୀକୁ ଉଷୁମ ପାଣି ବା କ୍ଷୀରରେ ମିଶାଇ ପିଇବା ଦ୍ୱାରା ଫଙ୍ଗାଲ ଇନଫେକ୍ସନରୁ ସମ୍ପୂର୍ଣ୍ଣ ରୂପେ ମୁକ୍ତି ମିଳିଥାଏ। ଏବେ ଜାଣିବା ଆଲୋଭେରା। ଆଲୋଭେରା ଯେକୌଣସି ଚର୍ମ ରୋଗ ପାଇଁ ଆଲୋଭେରା ଏକ ମହୌଷଧି ରୂପେ କାର୍ଯ୍ୟ କରିଥାଏ। ଏହା ଫଙ୍ଗାଲ ଇନଫେକ୍ସନକୁ ସମ୍ପୂର୍ଣ୍ଣ ରୂପେ ଠିକ୍ କରିବାରେ ସକ୍ଷମ। ଇନଫେକ୍ସନକୁ ଭଲ କରିବା ସହ ଶରୀରର ଚର୍ମକୁ ସୁସ୍ଥ ରଖିବାରେ ମଧ୍ୟ ଏହା ସହାୟକ ହୋଇଥାଏ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍।